ହସ୍ପିଟାଲରେ ରୋଗୀଙ୍କୁ ଭୁଲ ମେଡିସିନ, ଏଭଳି ସାଂଘାତିକ ଖବର ଆସିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ହସ୍ପିଟାଲରୁ। ଔଷଧ ବିତରଣ କେନ୍ଦ୍ରରେ କାର୍ଯ୍ୟରତ ଫାର୍ମାସିଷ୍ଟ ରୋଗୀମାନଙ୍କୁ ଭୁଲ ମେଡିସିନ ଦେଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ରୋଗୀଙ୍କ ସମ୍ପର୍କୀୟମାନେ ପ୍ରତିବାଦ କରିଛନ୍ତି। ଫାର୍ମାସିଷ୍ଟ ମଦ ପିଇ ଡ୍ୟୁଟି କରୁଥିବା ଅଭିଯୋଗ ଆଣିଛନ୍ତି। ଏଭଳି ସାଂଘାତିକ ଅଭିଯୋଗ ଆସୁଛି ଯେ ହସ୍ପିଟାଲରେ ରୋଗୀଙ୍କୁ ଭୁଲ ମେଡିସିନ ଦିଆଯାଇଛି। ଏଭଳି ସାଂଘାତିକ ଖବର ଆସିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ହସ୍ପିଟାଲରୁ। ଔଷଧ ବିତରଣ କେନ୍ଦ୍ରରେ କାର୍ଯ୍ୟରତ ଫାର୍ମାସିଷ୍ଟ ରୋଗୀମାନଙ୍କୁ ଭୁଲ ମେଡିସିନ ଦେଉଥିବା ଅଭିଯୋଗ କରିଛନ୍ତି।
ସେ ରାତି 9 ବଜେ ନବୀନ ନାୟକ ବୋଲି ଜଣେ ଫାର୍ମାସିଷ୍ଟ ଡ୍ୟୁଟି କରୁଥିଲେ ବୋଲି ମୁଇଁ ଶୁଣିଲି। ଆଉ ସେ ସେତେବେଳେ ଡ୍ରିଙ୍କ କରି କରି କେମିତି କଥା ହଉଥିଲେ, ତାର କଥାରୁ କେମିତି ଖରାପ ଲାଗୁଥିଲା ବୋଧେ। ସେ ସାମ୍ନା ଲୋକ ତାଙ୍କୁ କହୁଛନ୍, ସେ ଭିଡ଼ିଓରୁ ଯାହା ମୁଁ ଦେଖିଲି ଯେ ସାମ୍ନା ଲୋକ ତାକୁ କହୁଛନ୍, ଆପଣ ଡ୍ରିଙ୍କ କରିକି ଡ୍ୟୁଟି କରୁଛନ୍ ବୋଲିକିରି। ଆଉ ଭୁଲ ମେଡିସିନ ଦେଇଥିବେ କି କାଣା, ଡାକ୍ତର ତ ରାତିରେ ଡ୍ୟୁଟି ଥିଲେ, ଡାକ୍ତର ମେଡିସିନ ଲେଖିଥିବେ। ସେ ମେଡିସିନ ଡିସବର୍ସ କଲାବେଳେ କାଣା ଡିସବର୍ସ କରିଛନ୍ତି ଯେ ମୁଁ ନାଇଁ ଜାଣି। ସେଟା ମୁଁ ଏନକ୍ୱାରି କରିବି। ଆଉ ସେ ଏନକ୍ୱାରି ରିପୋର୍ଟ ମୁଁ ଆକ୍ଚୁଆଲି ଅର୍ଡର କରିଦେଇଛି ଆମର ଅଫିସରେ ଯେ ତାଙ୍କୁ ସେ ଏଇ ବିଷୟରେ ଏନକ୍ୱାରି କରବାର ଲାଗି ଏସଡିଏମ୍ ପାଟଣାଗଡ଼ ଏନକ୍ୱାରି କରିବେ। ଆଉ ଏନକ୍ୱାରି ରିପୋର୍ଟ ଆସିଲା ପରେ ଯାହା ଆକ୍ସନ ନେବାର କଥା ତାଙ୍କର ବିରୁଦ୍ଧରେ ନିଆଯିବ।
ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ମନୋରଞ୍ଜନ, ଟିକେ କୁହନ୍ତୁ ଯେ ଯୋଉ ଅଭିଯୋଗ, ଯୋଉ ସାଂଘାତିକ ଅଭିଯୋଗ ଆସୁଛି ଫାର୍ମାସିଷ୍ଟଙ୍କ ବିରୁଦ୍ଧରେ, ୟାର ସତ୍ୟତାକୁ ନେଇକି କଣ କୁହାଯାଉଛି? ଯେ କଣ ଫାର୍ମାସିଷ୍ଟ ସତରେ ମଦ ପିଇ ମେଡିସିନ ଦେଉଥିଲେ ରୋଗୀଙ୍କୁ? କଣ କୁହାଯାଉଛି ଏ ବାବଦରେ?
ସ୍ନିଗ୍ଧା, ଦେଖନ୍ତୁ, ଇଏ ତ ସାଂଘାତିକ ନୁହେଁ, ମହାସାଂଘାତିକ। କାରଣ ମଦ ପିଇକି ମାତାଲ ହେବା ରାସ୍ତାଘାଟରେ ଇଏ ସ୍ୱାଭାବିକ ଘଟଣା, କିନ୍ତୁ ମାତାଲ ହେଇକି ହସ୍ପିଟାଲରେ ଡ୍ୟୁଟି କରିବା ଇଏ ତ ଜୀବନ ନାଶକ। ଏମିତି ବି ମଦ ପିଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ, କିନ୍ତୁ ମାତାଲ ହେଇକି ହସ୍ପିଟାଲରେ ଡ୍ୟୁଟି କରିବା ଇଏ ତ ଜୀବନ ନାଶକ, ଯାହା ପାଟଣାଗଡ଼ ହସ୍ପିଟାଲରେ ଗତକାଲି ରାତିରେ ଦେଖାଦେଇଥିଲା। ଏବେ କେବଳ ନାଁକୁ ନେଇକି କନଫ୍ୟୁଜନ ଯେ ଫାର୍ମାସିଷ୍ଟଙ୍କ ନାଁ ନବୀନ ନାୟକ ନା ସୁମନ୍ତ ନାୟକ। ମିଳିଥିବା ସୂଚନା ଅନୁଯାୟୀ ସୁମନ୍ତ ନାୟକ। 2 ମାସ ଆଗରୁ ତାଙ୍କୁ ପ୍ରମୋସନ ଦିଆଯାଇଛି ବରିଷ୍ଠ ଫାର୍ମାସିଷ୍ଟ ଭାବରେ, ସିନିୟର ଫାର୍ମାସିଷ୍ଟ ଭାବରେ। କୋଉ ଗୁଣକୁ ଦେଖିକି ତାଙ୍କୁ ଦିଆଯାଇଛି ପ୍ରମୋସନ, ସିଏ ତ ଭିନ୍ନ ବିଷୟ, କିନ୍ତୁ ଜଣେ ବରିଷ୍ଠ ଫାର୍ମାସିଷ୍ଟ ହେଉଛନ୍ତି ସୁମନ୍ତ ନାୟକ। ଗତକାଲି ସନ୍ଧ୍ୟାରେ ଡ୍ୟୁଟି କରୁଥିଲେ। ପାଟନାଗଡ଼ କାଦୋପଡ଼ାର ଜଣେ ବୟସ୍କ ବୃଦ୍ଧା ସେ ପଡ଼ିଯାଇଥିଲେ, ଖଣ୍ଡିଆ ଖାବରା ହେଇଥିଲେ, ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ପ୍ରଥମେ ଡାକ୍ତର ଗୋଟେ ଟିଟି ମେଡିସିନ ଲେଖିଥିଲେ, ସେ ଟିଟି ଦେଇଥିଲେ। ପରେ ଯାହା ମେଡିସିନ ଲେଖିଲେ ମଧ୍ୟ ସେ କେବଳ ଟିଟି ହିଁ ଦଉଥିଲେ, କାରଣ ସେ ଚୌକିରୁ ଉଠି ପାରୁନଥିଲେ। ଏଭଳି କି ଅନ୍ୟ ମେଡିସିନ ଦେବା ଅବସ୍ଥାରେ ମଧ୍ୟ ନଥିଲେ। ଲୋକଙ୍କୁ କହୁଥିଲେ ମେଡିସିନ ନାହିଁ, ଏବଂ ଯେତେବେଳେ ମେଡିସିନ ବି ଦଉଥିଲେ ଭୁଲ ମେଡିସିନ ଦଉଥିଲେ, କେବଳ ଟିଟି ଇଞ୍ଜେକ୍ସନ ହିଁ ଦଉଥିଲେ। ତାପରେ ଲୋକେ ଆସିକି ପାଟି କଲେ ଯେ ଆପଣ ମଦ ପିଇକି କାହିଁକି ଡ୍ୟୁଟି କରୁଛନ୍ତି? ମଦ ପିଇକି ଡ୍ୟୁଟି ଡିସଚାର୍ଜ କରିବା ଇଏ ତ ବେଆଇନ, ଇଏ ତ ଅଫେନ୍ସ, ଇଏ ତ ଅପରାଧ। ଲୋକେ ତାଙ୍କୁ ଗାଳି ଗୁଲଜ କରିଥିଲେ ଏବଂ ତାଙ୍କୁ ପ୍ରତିବାଦ ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାକୁ ନେଇକି କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ପ୍ରଥମ କରି ଆମେ ଏ ନେଇକି ସିଡିଏମ୍ଓଙ୍କ ପ୍ରତିକ୍ରିୟା ପଚାରିଥିଲୁ। ସିଡିଏମ୍ଓ କହିଛନ୍ତି, ମୁଁ ଅଲରେଡି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇସାରିଛି, ତଦନ୍ତ ନିର୍ଦ୍ଦେଶ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ହେବ। ଏବେ ସଟଲ କକ୍ ଏଡିଏମ୍ଓ ପାଟନାଗଡ଼ଙ୍କ କୋର୍ଟରେ, ସେ କ'ଣ ତଦନ୍ତ କରୁଛନ୍ତି, କ'ଣ ତଦନ୍ତ ରିପୋର୍ଟ ଦଉଛନ୍ତି, ତାପରେ ହିଁ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଗତକାଲି କେବଳ ଭୁଲ ମେଡିସିନ ଦେଇଥିଲେ ନା ଆଗରୁ ବି ବାବୁଙ୍କ ଏଭଳି କାରନାମା ଅଛି? ଯଦି ତାଙ୍କର ଚରିତ୍ର ପଞ୍ଜିକା ଦେଖାଯାଏ ତାହେଲେ ସେ କେଉଁ କେଉଁଠି ଭୁଲ କରିଛନ୍ତି, ପ୍ରତିଦିନ ମଦ ପିଇକି ଆସନ୍ତି କି, ଏବଂ କଣ ଦେଖିକି ତାଙ୍କୁ 2 ମାସ ତଳେ ବରିଷ୍ଠ ଫାର୍ମାସିଷ୍ଟ ଭାବରେ ତାଙ୍କୁ ପ୍ରମୋସନ ଦିଆଯାଇଥିଲା, ଏ ତମାମ ପ୍ରଶ୍ନ ଏବେ ଉଠୁଛି। କାରଣ ହସ୍ପିଟାଲ ଭଳିଆ ସମ୍ବେଦନଶୀଳ ଜାଗାରେ ପାଟନାଗଡ଼ ହସ୍ପିଟାଲ ଯୋଉଠି ପଛୁଆ ଅଞ୍ଚଳ ଭାବରେ ଜଣାଶୁଣା, ବର୍ତ୍ତମାନ ସୁଦ୍ଧା ଫାର୍ମାସିଷ୍ଟଙ୍କ ପ୍ରତିକ୍ରିୟା ଆସିନାହିଁ।
ଏ ବାବଦରେ ଫାର୍ମାସିଷ୍ଟଙ୍କର କିଛି ପ୍ରତିକ୍ରିୟା ଆସିଲାଣି କି ଏ ଅଭିଯୋଗ ଆସିବା ପରେ? ଓକେ।
କିନ୍ତୁ ସ୍ନିଗ୍ଧା, ମୁଁ ଏଇ କଥା କହୁଥିଲି ଯେ ପାଟନାଗଡ଼ ଉପଖଣ୍ଡ ହସ୍ପିଟାଲ ଏକ ଗୁରୁତ୍ୱପୂର୍ଣ୍ଣ ହସ୍ପିଟାଲ ଏଇଥିପାଇଁ ଯେ ବଲାଙ୍ଗୀର ଜିଲ୍ଲାର ପଛୁଆ ଅଞ୍ଚଳ ଦାଦନଗଡ଼ ଭାବରେ ବେଶ ଜଣାଶୁଣା। ପ୍ରାୟ ସବୁ ଲୋକ ସରକାରୀ ହସ୍ପିଟାଲ ଉପରେ ନିର୍ଭର କରିଥାନ୍ତି ଏବଂ ସରକାରୀ ହସ୍ପିଟାଲ ଯଦି ମାତାଲ ଅବସ୍ଥାରେ ଫାର୍ମାସିଷ୍ଟ ଔଷଧ ଦେବେ, ଭୁଲ ଔଷଧ ଦେବେ, ତାହେଲେ ଏଠି ଜୀବନ ବଞ୍ଚିବ କଣ?
ମନୋରଞ୍ଜନ, ଇଏ ଏକଦମ ବି ଗ୍ରହଣୀୟ ନୁହେଁ ଯେ ମାତାଲ ଅବସ୍ଥାରେ ବା ମଦ୍ୟପାନ କରି ହସ୍ପିଟାଲ ପରିସରରେ ରୋଗୀଙ୍କୁ ମେଡିସିନ ଦେବା ଇଏ ଏକଦମ ଗ୍ରହଣୀୟ ନୁହେଁ ଏବଂ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ବି ଆବଶ୍ୟକତା ରହିଛି।
ଜୀବନ ଯିବା ତ ସାର ହବ। ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ।
ବହୁତ ବହୁତ ଧନ୍ୟବାଦ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.